ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ଗିରଫ। ଗିରଫ ବ୍ୟକ୍ତି ଡିଆରଡିଓ ଡ୍ରାଇଭର ଭାବରେ କାମ କରୁଥିବାର ସୂଚନା। ପାକିସ୍ତାନକୁ ତଥ୍ୟ ଲିକ୍ କରି ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଦିଲ୍ଲୀ ପୋଲିସର ବଡ଼ ଖୁଲାସା। 1993 ବମ୍ବେ ସିରିଏଲ ବ୍ଲାଷ୍ଟ ଭଳି ଷଡ଼ଯନ୍ତ୍ର କରିଥିଲେ ଆତଙ୍କବାଦୀ। ଯୋଜନାରେ ସାମିଲ ଥିଲେ କିଛି ସ୍ଲିପର ସେଲ୍। ଗିରଫ 6 ଆତଙ୍କୀଙ୍କ ଠାରୁ ଜବତ ହୋଇଛି 1.5 କେଜିର ଆରଡିଏକ୍ସ। ରାଜ୍ୟରେ ବଡ଼ ଧରଣର ବନ୍ୟା ଆଶଙ୍କାକୁ ଖଣ୍ଡନ କଲେ ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ମୁଣ୍ଡଳିରେ ହୀରାକୁଦ ପାଣି ପହଞ୍ଚିବା ବେଳକୁ କମିଯାଇଥିବ ସ୍ଥାନୀୟ ବର୍ଷା ଜଳ। ସେପଟେ ହୀରାକୁଦରୁ 28ଟି ଗେଟ୍ରେ ଚାଲିଛି ନିଷ୍କାସନ। ଡ୍ୟାମ୍ର ପଛୁଆ ପାଣିରେ ଅମ୍ବାଭନା ଅଞ୍ଚଳର କିଛି ଗାଁ ଜଳମଗ୍ନ। ସୁବର୍ଣ୍ଣପୁର ଜିଲ୍ଲାର ତଳି ଅଞ୍ଚଳରେ ପଶିଲା ମହାନଦୀ। ପାଣି ଘେରରେ କଟକର ବାଙ୍କି ଅଞ୍ଚଳ, ଭଦ୍ରକର ଆଖୁଆପଦାରେ ବଢୁଛି ବୈତରଣୀ। ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳ ଜଳବନ୍ଦୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜିଙ୍କ ସୂଚନା, 19 ଏବଂ 20 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। 7 ସେଣ୍ଟିମିଟରରୁ 12 ସେଣ୍ଟିମିଟର ଯାଏଁ ଛେଚିବ। ବଢ଼ିଲା ବନ୍ୟା ଆଶଙ୍କା। ଅପହରଣ ନାଟକ ରଚିଥିବା ଡେଲିଭରି ବୟ ଚିକୁନ ଗିରଫ। ମିଛ ଅପହରଣର ଭ୍ରମ ସୃଷ୍ଟି କରିବା ଅଭିଯୋଗରେ ଗିରଫ କଲା ଧଉଳି ଥାନା ପୋଲିସ। ମଧ୍ୟପ୍ରଦେଶରୁ ବାନ୍ଧବୀ ସହିତ ଧରାପଡ଼ିବା ପରେ ଆଜି ଭୁବନେଶ୍ୱରକୁ ଆଣି ଜେରା କରୁଥିଲା ପୋଲିସ। ପୁରୀ ଏମାର ମଠରେ ଅଛି କି ଆହୁରି ରୂପା ଇଟା? ମେଟାଲ ଡିଟେକ୍ଟର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ସାହାଯ୍ୟରେ ଚାଲିଛି ପ୍ରଶାସନର ଯାଞ୍ଚ। ଆଗରୁ ମିଳିଥିଲା 564ଟି ରୂପା ଇଟା। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆସନ୍ତାକାଲି ଆସିବ ହାଇକୋର୍ଟଙ୍କ ରାୟ। ଆଜି ଶେଷ ହେଲା ଶୁଣାଣି। ପ୍ରଶାସନର କଟକଣା ବିରୋଧରେ ବାଲୁବଜାର କମିଟି ହୋଇଥିଲା କୋର୍ଟଙ୍କ ଦ୍ୱାରସ୍ଥ।